ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 6:30ରେ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ମଧ୍ୟପ୍ରାଚ୍ୟର ପ୍ରଭାବ ନେଇ ହେବ ଆଲୋଚନା। ବୈଠକରେ ନିର୍ବାଚନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ନାହିଁ ସାମିଲ। କୁବେର ସରକାରୀ ବାବୁ। ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ସୁନା ବିସ୍କିଟ, ସୁନା କଏନ୍ ଓ ଅଳଙ୍କାର ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଏବଂ କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ଚଢ଼ାଉ। ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି। ବିଧାନସଭାରେ ଉପସ୍ଥାପନ କଲେ ପୃଥ୍ୱୀରାଜ ହରିଚନ୍ଦନ। ଖୋଲିବନି ନୂଆ ମଦ ଦୋକାନ। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ ରହିବନି କୌଣସି ଅବକାରୀ ଦୋକାନ। 2026ରୁ 29 ପର୍ଯ୍ୟନ୍ତ ଲାଗୁ ହେବ ନୂଆ ନୀତି। ବିଧାନସଭାରେ ପ୍ରତ୍ୟାହାର ହେବ କି ଦରମା ବୃଦ୍ଧି ବିଲ୍? ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଦରମା ଓ ଭତ୍ତା ବୃଦ୍ଧି ସମ୍ପର୍କିତ ବିଲ୍କୁ ପ୍ରତ୍ୟାହାର ପାଇଁ ଆସିଲା ନୋଟିସ୍। ନୋଟିସ୍ ଜାରି କରି ଅନୁମତି ମାଗିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଗ୍ୟାଲେଣ୍ଟ୍ରି ଆୱାର୍ଡ ବିଜେତାଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ରେ ମିଳିବ ଆଜୀବନ ମାଗଣା ଯାତ୍ରା ସୁବିଧା। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ସାହସିକତା ପୁରସ୍କାର ବିଜେତାଙ୍କ ସହିତ ଜଣେ ସହଯୋଗୀ ବି ପାଇବେ ମାଗଣା ରେଳଯାତ୍ରା ସୁବିଧା। ବନ୍ଧା ହେଲା ମୋଷ୍ଟ ୱାଣ୍ଟେଡ୍ ଲୁଟେରା ସୁକ୍ରୁ। 5 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 50 ମୋବାଇଲ ଫୋନ୍ ଜବତ। ସ୍ପିଡ୍ ବାଇକ୍ରେ ଆସି ମହିଳାଙ୍କ ବେକରୁ ଝାମ୍ପୁଥିଲା ସୁନା ଚେନ୍। କମିଶନରେଟ୍ ପୁଲିସ ପାଖରେ ରହିଛି 50ରୁ ଅଧିକ ମାମଲା। ପବିତ୍ର ଅଶୋକାଷ୍ଟମୀ ରଥଦାଣ୍ଡରେ ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ପରିକ୍ରମା ପରେ ରଥାରୂଢ଼ ମହାପ୍ରଭୁ ଲିଙ୍ଗରାଜ। ମା ରୁକ୍ମିଣୀଙ୍କ ଯାତ୍ରା ଆରମ୍ଭ। ଲିଙ୍ଗରାଜରୁ ଯିବେ ରାମେଶ୍ୱରକୁ ଗଡ଼ିବ ରଥ। ଏବଂ ପୁଣି ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ହେବ ମୁକାବିଲା। ଭାରତ ଗସ୍ତରେ ଆସି 3ଟି ଦିନିକିଆ ଏବଂ 3ଟି ଟି20 ମ୍ୟାଚ୍ ଖେଳିବ ଶ୍ରୀଲଙ୍କା।